ସାମାଜିକ ସେବା ପାଇଁ ରାୟଗଡ଼ା ଜିଲ୍ଲାର ଡକ୍ଟର ବି ରବିଙ୍କୁ ରାଷ୍ଟ୍ରୀୟ ପ୍ରେରଣା ଆୱାର୍ଡ଼ 2023 ପାଇଁ ସମ୍ମାନିତ। ଜାତୀୟ ବିଶ୍ୱଗୁରୁ ଭାରତ ସମ୍ମିଳନୀ ଓ ବିଶ୍ୱ ବୁକ୍ ଅଫ୍ ଷ୍ଟାର ରେକର୍ଡ ଆନୁକୂଲ୍ୟରେ ଏକ ମିଳିତ ସଭାରେ ମଧ୍ୟପ୍ରଦେଶର ଇନ୍ଦୋର ସହର ଦି ପାର୍କ ହୋଟେଲରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମାରୋହରେ ଅନେକ ରାଜ୍ୟରୁ ଆସିଥିବା ସମ୍ମାନିତ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ ସମ୍ମାନିତ ବ୍ୟକ୍ତିବିଶେଷଙ୍କ ମଧ୍ୟରୁ ଓଡ଼ିଶା ରାୟଗଡ଼ା ଜିଲ୍ଲାର ଡକ୍ଟର ବି ରବିଙ୍କୁ ସାମାଜିକ ସେବାରେ ରାଷ୍ଟ୍ରୀୟ ପ୍ରେରଣା ଆୱାର୍ଡ଼ 2023 ଉପାଧିରେ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଶ୍ରୀ ଶଙ୍କର ଲାଲୱାନୀ, ସାଂସଦ, ମଧ୍ୟପ୍ରଦେଶ ଇନ୍ଦୋର, ଡକ୍ଟର ଦକ୍ଷନ ଆନ୍ଦ୍ରାବି, ରାଜ୍ୟମନ୍ତ୍ରୀ, ଜାମ୍ମୁ କାଶ୍ମୀର, ସମ୍ମାନନୀୟ ଅତିଥି ଜଷ୍ଟିସ୍ ଶଶି ମୋହନ ଶ୍ରୀବାସ୍ତବ, ଇନ୍ଦୋର, ଆଚାର୍ଯ୍ୟ ଡକ୍ଟର ରାଜା ଶାସ୍ତ୍ରୀ ମହାରାଜ, ଗୁଜରାଟ ଓ ଡକ୍ଟର ରାଜୀବ ପାଲ, ପ୍ରତିଷ୍ଠାତା ଓ ନିର୍ଦ୍ଦେଶକ, ବିଶ୍ୱ ବୁକ୍ ଅଫ୍ ଷ୍ଟାର ରେକର୍ଡଙ୍କ ଉପସ୍ଥିତିରେ ଓଡ଼ିଶାର ରାୟଗଡ଼ା ଜିଲ୍ଲାର ସଦର ମହକୁମା ଗୁମୁଡ଼ା ଲକ୍ଷ୍ମୀପୁର ଗ୍ରାମର ଡକ୍ଟର ବି ରବି, କାର୍ଯ୍ୟକାରିଣୀ ସମ୍ପାଦକ, ଆନ୍ତର୍ଜାତୀୟ ମାନବାଧିକାର ସୁରକ୍ଷା କାଉନସିଲଙ୍କୁ ରାଷ୍ଟ୍ରୀୟ ପ୍ରେରଣା ଆୱାର୍ଡ଼ 2023 ପାଇଁ ଉପାଧି ପ୍ରଦାନ କରାଯାଇ ପୁରସ୍କାର ସହ ସମ୍ମାନିତ କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ଜାତୀୟ ବିଶ୍ୱଗୁରୁ ଭାରତ ସମ୍ମିଳନୀ ଏକ ପ୍ରମାଣପତ୍ର ପୁରସ୍କାରଟି ସାମାଜିକ ସେବା ପାଇଁ ସମ୍ମାନିତ କରାଯାଇଥିଲା। ଡକ୍ଟର ବି ରବି ଶିକ୍ଷାରୁ ବଞ୍ଚିତ ହୋଇଥିବା କରୋନାରେ ଅନେକ ରୋଗୀଙ୍କୁ ଡାକ୍ତରଖାନା ପହଞ୍ଚାଇବା, ଅସହାୟ ଲୋକଙ୍କୁ ଖାଦ୍ୟ ପ୍ରଦାନ କରିବା, ଶିକ୍ଷାରୁ ବଞ୍ଚିତ ହୋଇଥିବା ଶିଶୁଙ୍କୁ ଆର୍ଥିକ ସହଯୋଗ କରିବା ପ୍ରମୁଖ ଭୂମିକା ରହିଥିଲା। ମାନବ ସେବାରେ ନିଜକୁ ଉତ୍ସର୍ଗିତ କରି ଆଗକୁ ବଢ଼ି ଲୋକଙ୍କ ଭିତରେ ଲୋକଙ୍କ ସେବା କରି ଆସୁଛନ୍ତି। ମଧ୍ୟପ୍ରଦେଶ ଇନ୍ଦୋର ସମାଜସେବା ପାଇଁ ସମ୍ମାନିତ ଡକ୍ଟର ବି ରବିଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିଛି।